ଧନ୍ବନ୍ତରୀ ଭ୍ରାମ୍ୟମାଣ ଗ୍ରାମୀଣ ଚିକିତ୍ସାଳୟ ଉତ୍କଳ ବିପନ୍ନ ସହାୟତା ସମିତି ଭୁବନେଶ୍ୱର ଆନୁକୂଲ୍ୟରେ ସ୍ୱାସ୍ଥ୍ୟ ଶିବିର ଗତ 19 ଓ 20 ତାରିଖ ଦିନ 2 ଦିନ ଧରି ଅନୁଗୁଳ ଜିଲ୍ଲାର ଖେମଲା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଭେଷଜ ବିଭାଗର ଡାକ୍ତର ଜୟରାମ ଦାସ ଏବଂ ଦନ୍ତ ଚିକିତ୍ସକ ଡାକ୍ତର ରାଜରାଜେଶ୍ୱରୀ ମିଶ୍ର ଓ ଡାକ୍ତର MD Fayaz ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି 2 ଦିନରେ ମୋଟ 474 ଜଣ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଉକ୍ତ ଶିବିରକୁ ଶ୍ରୀଯୁକ୍ତ ମୁଲିଆ ଦେହୁରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ଗ୍ରାମ ପଞ୍ଚାୟତର ଶ୍ରୀଯୁକ୍ତ ସୁନୀଲ କୁମାର ସାହୁ, ଶ୍ରୀଯୁକ୍ତ ଗୁରୁଚରଣ ସାହୁ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଶିବିରକୁ ପରିଚାଳନାରେ ସହଯୋଗ କରିଥିଲେ ବୋଲି ଶିବିର ସଂଯୋଜକ ଶ୍ରୀ ତୁଳାରାମ ମାଝୀ ଜଣାଇଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।